ଆସନ୍ତା ୨୫ ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନକିଣା। ନଭେମ୍ବର ୨୫ ତାରିଖରୁ ଡିସେମ୍ବର ୧ ମଧ୍ୟରେ ପର୍ଯ୍ୟାୟକ୍ରମେ ଜିଲ୍ଲାର ବିଭିନ୍ନ ବ୍ଲକ୍ରେ ମଣ୍ଡି ଖୋଲିବ। ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ ୧,୮୬,୭୩୪ ହେକ୍ଟର ଧାନ ଚାଷ ହୋଇଛି। ମୋଟ ୮,୫୮,୯୭୬ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଧାନ ବିକ୍ରୟ ପାଇଁ 98,337 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧର୍ମଗଡ଼ ସବ୍ ଡିଭିଜନରେ ୭୪ଟି ପ୍ୟାକ୍ସ ଏବଂ ୧୭୫ଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଛି। ୩୩ଟି ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ପ୍ରକ୍ରିୟାକୁ ସହଜ କରିବାକୁ ମିଲରଙ୍କ ସହିତ ଆଲୋଚନା କରିଛି ପ୍ରଶାସନ। ମଣ୍ଡିରେ ଧାନ ଯେପରି ପଡ଼ି ନ ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଦଲାଲଙ୍କୁ ଧାନ ବିକ୍ରି ନ କରିବାକୁ ଚାଷୀଙ୍କୁ ସଚେତନ ମଧ୍ୟ କରାଯାଇଛି।
ପରିଶ୍ରମ କରିକି ଉତ୍ପାଦିତ ଶସ୍ୟକୁ ମଣ୍ଡି ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା, ସେ ପ୍ରକ୍ରିୟାରେ ଆଜି DLPC meeting ରହିଲା କଳାହାଣ୍ଡିରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଲୁ। ଯାହା ଯାହା ଗତ ବର୍ଷ ଅସୁବିଧାର ସମ୍ମୁଖୀନ କରାହେଲା, ତାକୁ କିଭଳି ସୁଧାର କରିକି ଚାଷୀ ଭାଇଙ୍କୁ ସୁରୁଖୁରୁରେ ମଣ୍ଡି ବ୍ୟବସ୍ଥାରେ ସାମିଲ କରାହେବ, ସେଇଥିପାଇଁ ବିଚାର ବିମର୍ଶ କରାଗଲା।
ଯେପରି ଭାବରେ ଚାଷୀ ଠିକ୍ ସମୟରେ ତାଙ୍କର ପାଡ଼ି ମଣ୍ଡିକୁ ନେଇ ଆସିବେ ଆଣ୍ଡ ସେଇଟା କେମିତି ତାର ଲିଫ୍ଟିଂ ସ୍ମୁଥଲି ହେଇପାରିବ, ସେ ପାଇଁ ଆମର ଆଲୋଚନା ହେଇଛି। ଆଣ୍ଡ ଷ୍ଟ୍ରିମଲାଇନ୍ ଆହୁରି ଏଇଟା ଆଗାମୀ ଲାଷ୍ଟ ଫ୍ୟୁ ଇୟର୍ସ ସେଇଟା ଷ୍ଟ୍ରିମଲାଇନ୍ ହେଇକି ଆସୁଛି। ଆହୁରି କେମିତି ଆମେ ଷ୍ଟ୍ରିମଲାଇନ୍ କରିପାରିବା और ଭଲ ଭାବରେ ପାଡ଼ି ପ୍ରୋକ୍ୟୁରମେଣ୍ଟ କରିକେ ଚାଷୀ ବି ହାରାସ ହେବେ ନାହିଁ, at the same time millers ମାନଙ୍କର ବି କିଛି ପ୍ରୋବ୍ଲେମ୍ ରହିବ ନାହିଁ, ସେମାନଙ୍କର ବି ଠିକ୍ରେ ହେବ, ସେ ପାଇଁ ଆମର ଆଲୋଚନା ହେଇଛି।
ମଣ୍ଡି କେତେ ୨୫ ତାରିଖରୁ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ଆମେ ସେଥିରେ ଏଗ୍ରି ଅଛୁ। ୨୫ ତାରିଖରୁ ମଣ୍ଡି ଚାଲିବ କଳାହାଣ୍ଡିରେ। ଆଉ ମିଲର୍ସର ଯେଉଁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଉପସ୍ଥାପନ କରିଥିଲୁ। ସେଠି ସେମାନେ କନସିଡର କରିବା ପାଇଁ ଇଏ କରିଛନ୍ତି। ଯେମିତି ଆମର 100% ରାଇସ୍ ଡେଲିଭରି କ୍ଲିୟର ହେଲେ ଆମେ ପାର୍ଟିସିପେସନ୍ କରିବୁ ଜିଲ୍ଲାରେ, ସେଟାକୁ ଆକ୍ସେପ୍ଟ କରିଛନ୍ତି କଲେକ୍ଟର ମହୋଦୟ।
ଆମକୁ ଗୋଟେ ସ୍ପଟ୍ ଟୋକନ୍ ଦରକାର। ଯଦି କୌଣସି ଟେକ୍ନିକାଲି ପ୍ରୋବ୍ଲେମ୍ ଯଦି ହେଇଯାଉଥିଲା, କାହାର ଆକାଉଣ୍ଟ ଲ୍ୟାପ୍ସ ହେଇଯାଉଥିଲା କି କାହାର ଆଧାର କାର୍ଡ଼ ଲ୍ୟାପ୍ସ ହେଉଥିଲା ବୋଲେ ସେ ଆଉ ଧାନ ବିକି ନେଇ ପାରୁଥିଲେ। ଏ ବର୍ଷ ନୂଆ କରି ସେଇଟା ଗୋଟେ କରାହେଇଛି, ସ୍ପଟ୍ ଟୋକନ୍ ଦିଆଯିବା। ଆଉ ଯାହା ଯଦି କୌଣସି ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା ବୋଲେ ସେ କଲେକ୍ଟର ପାଖେ ଆସିକରି ଆବେଦନ କରିକି ସେ ତାର ଧାନଟା ବିକି ପାରବା।